ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ରମନ ବ୍ଲଗ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆସିଥିଲି ବିଲ ଦେଖିବା ପାଇଁ, ଭାବିଲି ଗୋଟେ ବ୍ଲଗ୍ କରିବି, ସେଥିପାଇଁ କରିଲି। ଆମ ଏଇଟା ଜମି ରୁଆ ସରିଯାଇଛି, କିନ୍ତୁ ଘାସ ପ୍ରବଳ। ଦେଖନ୍ତୁ, ପ୍ରବଳ ଘାସ। ପ୍ରାୟତଃ ଏପଟେ ରୁଆ ସରିଗଲାନି। 12-13 ଦିନ ହେଲା ରୁଆ ହେଇଯାଇଛି। ଧାନ ଗଛ କଞ୍ଚୁଛି। ଦେଖନ୍ତୁ, ପ୍ରବଳ ଘାସ, ଏସବୁ ବାଛିବା ପାଇଁ ପଡ଼ିବ। ଆସିଥିଲି ବିଲ ଦେଖିବା ପାଇଁ। ଏଇଟା ଗୋଟିଏ ଜମି, ଏଟା ବି ଗୋଟିଏ ଜମି, ଆଉ ଗୋଟେ ଜମି, ତାପରେ ଆଉ ଗୋଟେ ଜମି ସେପଟେ ଅଛି, ଆପଣମାନଙ୍କୁ ଦେଖେଇବି। ରମନ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଢେର ସାରା ଭଲ ପାଇବା ଆମକୁ ଦେବେ। ଦେଖନ୍ତୁ, ପ୍ରବଳ ଘାସ ହେଇଛି, ବାଛିବା ପାଇଁ ପଡ଼େ, କିନ୍ତୁ ପାଣି ଅଳ୍ପ ଅଳ୍ପ ଅଛି ବିଲରେ। ବର୍ଷା ମେଘୁଆ ମେଘୁଆ କରିଛି, କିନ୍ତୁ ବର୍ଷା ହେଉନାହିଁ, ଗୋଟିଏ ଗୋଟିଏ ପକାଉଛି। ଚାଲନ୍ତୁ, ଆଉ ଗୋଟେ ଜମି ଦେଖିବ। ଏଇଟା ଜଣଙ୍କର ବିଲ, ରୁଆ ହେଇନାହିଁ ତାଙ୍କର। ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ରମନ ବ୍ଲଗ୍କୁ ସବସ୍କ୍ରାଇବ୍ କରିନେବେ ଆଉ ଢେର ସାରା ଭଲ ପାଇବା ଆମକୁ ଦେବେ। ଏଟା ଆମ ଜମି ନୁହଁ, ଆମ ଜମି ଦେଖାଉଛି ଆପଣମାନଙ୍କୁ। ବିଲରେ ଚାଲିଛି। ଆଉ ଓହୋ ମା, ଖାଲି ଗୋଡ଼ରେ ଆସିଥିଲି, ଗେଣ୍ଡା ଫୁଡ଼ିଗଲା। ଓହୋ, କାଦୁଅ ହେଇଛି, ଜୁତା ମାଡ଼ିକି ଆସିଲେ ହେବ ନାହିଁ ତ। ଖାଲି ଗୋଡ଼ରେ ଆସିଲି, କିନ୍ତୁ ଗୋଡ଼ରେ ପଡ଼ିଲା ଗେଣ୍ଡା। ରକ୍ତ ବାହାରିଛି ବୋଧେ, ମୁଁ ଦେଖିନାହିଁ। ଚାଲିଛି, ଆପଣମାନଙ୍କୁ ଆମର ଆଉ ଗୋଟେ ବିଲ ଦେଖେଇବା ପାଇଁ। ପ୍ରବଳ ଘାସ ହେଇଛି, ବାଛା ଯିବ କେବେ? ଏସବୁ ସୀମା ଖୁଣ୍ଟି ଦେଖନ୍ତୁ, ସୀମା ଖୁଣ୍ଟି। ଏଇ ଖୁଣ୍ଟି ପାଖରୁ ଏ ବିଲଟା ଆମର। ହେଲା, ଦେଖନ୍ତୁ, ଏଇ ବିଲରେ ଟିକେ ଅଳ୍ପ ଘାସ ଅଛି, କିନ୍ତୁ ବାଛିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ଏମିତି ହେଇଛି। କାର୍ତ୍ତିକ ମଗଶିର ଆଡ଼କୁ ଏଇଟା ଧାନ ବାହାରିକି ପାଚି ଯାଇଥିବ। ମଗଶିର ମାସକୁ ପ୍ରାୟତଃ ଧାନ ପାଚିଯାଏ, କାଟା ସରିଯାଏ ପ୍ରାୟତଃ। ଆଉ ସେଠି ହିଡ଼ ଅଛି, ସେ ହିଡ଼ ପାଖରୁ ଆମ ଜମି ଦେଖନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରିଲେ ମୁଁ ଆପଣଙ୍କ ସାମ୍ନାରେ ଆସିବି ଆଉ ବହୁତ ସାରା ଭଲ ପାଇବା ଦେବେ ବୋଲି ମୁଁ ଭାବୁଛି ଆପଣମାନେ। ପ୍ରକୃତି ଏମିତି ଏକ ଜିନିଷ, ଦେଖିଲେ ବହୁତ ଭଲ ଲାଗେ। ଦେଖନ୍ତୁ କେମିତି ପରିବେଶ, ବିଲରେ ପରିବେଶ। ଦେଖନ୍ତୁ କେମିତି ଦେଖାଯାଉଛି। ମେଘୁଆ ମେଘୁଆ ହେଇଛି, ପରିବେଶ କେତେ ଶାନ୍ତ ଜଣାପଡ଼ୁଛି। ଏଇଟା କେଉଁ ଗଛ ମୁଁ ଜାଣିନି, କିନ୍ତୁ ଏବେ ମରିଯାଇଛି, କିନ୍ତୁ ଆଉ ମାସେ 2 ମାସ ପରେ ହାଳି ଦେଖାଯାଇକି ଫୁଲ ଫୁଟିବ। ଏ ଦେଖନ୍ତୁ, ଏ ଫୁଲ ଫୁଟିକି ମରିଯାଇଛି। ଦେଖାଉଛି ଆପଣମାନଙ୍କୁ। ଏଇ ତା ଫୁଲ କିନ୍ତୁ ମରିଯାଇଛି।
ଏଇଟା କେଉଁ ଗଛର ଫୁଲ ମୁଁ ଜାଣିନି, ଏ ଗଛକୁ କ'ଣ କୁହାଯାଏ ବି ମୁଁ ଜାଣିନି, କିନ୍ତୁ ଏଇଟା ଘାସ ଜାତୀୟ ଗଛଟା ଏଇଟା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏତିକ। ଆପଣମାନେ ବହୁତ ଭଲ ପାଇବା ଦେଲେ ଆଗକୁ ଆଗକୁ ଆପଣମାନେ ବହୁତ ଭଲ ଭଲ ଭିଡ଼ିଓ ଦେଖିବେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।